ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ବାର୍ଷିକ ବିଜ୍ଞାନ ମେଳା କେନ୍ଦ୍ରାପଡ଼ା ପବ୍ଲିକ ସ୍କୁଲରେ ଅନୁଷ୍ଠିତ। କେନ୍ଦ୍ରାପଡ଼ା ଲ କଲେଜ ଛକରେ ଥିବା କେନ୍ଦ୍ରାପଡ଼ା ପବ୍ଲିକ ସ୍କୁଲ ପରିସରରେ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ବାର୍ଷିକ ବିଜ୍ଞାନ ମେଳା ପ୍ରାୟ 200ରୁ ଅଧିକ ଛାତ୍ରଛାତ୍ରୀମାନଙ୍କୁ ନେଇ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଡେରାବିଶ ବ୍ଲକର ଶିକ୍ଷା ଅଧିକାରୀ ଡକ୍ଟର ଶ୍ରୀକାନ୍ତ ବେହେରା, କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟର ରସାୟନ ବିଜ୍ଞାନ ବିଭାଗର ଅବସରପ୍ରାପ୍ତ ପ୍ରଫେସର ଶ୍ରୀଯୁକ୍ତ ପ୍ରମୋଦ କୁମାର ଦାସ, ହନୁମାନ ଜୀଉ ମହାବିଦ୍ୟାଳୟ ନିକିରାଇର ରସାୟନ ବିଜ୍ଞାନ ବିଭାଗର ମୁଖ୍ୟ ଡକ୍ଟର ହେମନ୍ତ କୁମାର ଶତପଥୀ, କୁଜଙ୍ଗ ମହାବିଦ୍ୟାଳୟ ଜଗତସିଂହପୁର ଉଦ୍ଭିଦ ବିଜ୍ଞାନ ବିଭାଗର ଯୁବ ପ୍ରାଧ୍ୟାପକ ଶ୍ରୀଯୁକ୍ତ ସୋଲେମନ ସାହୁ ପ୍ରମୁଖ ବରିଷ୍ଠ ବିଚାରକ ମଣ୍ଡଳୀ ଭାବେ ଯୋଗଦେଇ ଉକ୍ତ ବିଜ୍ଞାନ ମେଳାରେ ଅଂଶଗ୍ରହଣ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପ୍ରଥମେ ସାଧୁବାଦ ଜଣାଇବା ସଙ୍ଗେ ସଙ୍ଗେ ପ୍ରଶଂସା ମଧ୍ୟ କରିଥିଲେ। ଆଗକୁ ପିଲାମାନେ ବିଜ୍ଞାନ କ୍ଷେତ୍ରରେ କିପରି ଆହୁରି ଅଧିକରୁ ଅଧିକ ବିଭିନ୍ନ ଉନ୍ନତମାନର ବୈଜ୍ଞାନିକ ଜ୍ଞାନକୌଶଳ ଓ ପଦ୍ଧତିଗୁଡ଼ିକୁ ଆପଣାଇବା ପାଇଁ ଅତିଥିମାନେ ପିଲାମାନଙ୍କୁ ଉତ୍ସାହିତ କରିବା ସହିତ ପରାମର୍ଶ ଦେଇଥିବା ଦେଖିବାକୁ ମିଳିଥିଲା। ସେହିପରି ବିଦ୍ୟାଳୟର ପ୍ରାଣ ପ୍ରତିଷ୍ଠାତା ତଥା ରାଜନେତା ସମାଜସେବୀ ଡକ୍ଟର ଅଜୟ କୁମାର ରାଉତଙ୍କ ନିର୍ଦ୍ଦେଶକ୍ରମେ ବିଦ୍ୟାଳୟର ସଭାପତି ଡକ୍ଟର ପ୍ରତାପ ଚନ୍ଦ୍ର ଲେଙ୍କା ପ୍ରମୁଖ ଉପସ୍ଥିତ ରହି ଛାତ୍ରଛାତ୍ରୀମାନେ ନିଜ ନିଜର ଅତି ଉନ୍ନତମାନର ନିଜସ୍ୱ ଜ୍ଞାନକୌଶଳରେ ନିର୍ମାଣ କରିଥିବା ପ୍ରଦର୍ଶନୀ ଜିନିଷ ଓ ଯନ୍ତ୍ରପାତିଗୁଡ଼ିକୁ ବୁଲି ଦେଖିଥିଲେ। ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ସରୋଜ ନାୟକ ଏହି ପ୍ରଦର୍ଶନୀ ମେଳାକୁ ପରିଚାଳନା କରିଥିବା ବେଳେ ବିଦ୍ୟାଳୟର ବରିଷ୍ଠ ବିଜ୍ଞାନ ଶିକ୍ଷୟିତ୍ରୀ ରୋଜାଲିନୀ ପତିଙ୍କ ସାହାଯ୍ୟ ସହଯୋଗ କ୍ରମେ ପ୍ରାୟ 200ରୁ ଅଧିକ ଛାତ୍ରଛାତ୍ରୀମାନଙ୍କୁ ନେଇ ଶାନ୍ତି ଶୃଙ୍ଖଳାର ସହିତ ବିଜ୍ଞାନ ମେଳା ପ୍ରଦର୍ଶନୀଟି ବିଦ୍ୟାଳୟର ଅତ୍ୟନ୍ତ ମନୋମୁଗ୍ଧକର ପରିବେଶ ମଧ୍ୟରେ ପ୍ରଦର୍ଶିତ ହୋଇଥିବା ବେଳେ ବିଦ୍ୟାଳୟର ଉପାଧ୍ୟକ୍ଷ କଳ୍ପନା ନାୟକ ସହ ଶିକ୍ଷୟିତ୍ରୀ ଚିନଶ୍ରୀ ମଲ୍ଲ ଓ ମୋନିକା ମହାନ୍ତିଙ୍କ ସମେତ ଅନ୍ୟାନ୍ୟ ବହୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଉପସ୍ଥିତ ରହି ବିଜ୍ଞାନ ପ୍ରଦର୍ଶନୀକୁ ପରିଚାଳନାରେ ସହଯୋଗ କରିଥିଲେ।
ହେଉଛି ମନିକା ମହାନ୍ତି। ମୁଁ କେନ୍ଦ୍ରାପଡ଼ା ପବ୍ଲିକ ସ୍କୁଲରେ ଶିକ୍ଷୟିତ୍ରୀ ଅଛି। ସାଇନ୍ସ ଏକ୍ଜିବିସନ୍ ଆଜି ଚାଲିଛି ଆଉ ଏଠି ମୁଁ 6 ଆଉ 7 କ୍ଲାସ୍ର ପର୍ଟିକୁଲାରଲି କ୍ଲାସ୍ ସାଇନ୍ସରେ ନେଉଛି, ସାଇନ୍ସ କ୍ଲାସ୍ ନେଉଛି।
କ'ଣ କ'ଣ ଏକ୍ଜିବିସନ୍ ସବୁ ପିଲାମାନେ ଆଣିଛନ୍ତି?
ଏକ୍ଜିବିସନରେ ଆମର ସବୁ ପ୍ରକାର ଟପିକ୍ ଉପରେ ପିଲା କରିଛନ୍ତି, ଯେମିତିକି ଆମର ବାୟୋଲୋଜିକାଲ ସାଇନ୍ସ ହେଲା କି chemical science or anything in the physics। ତ ସବୁ ପ୍ରକାରର ପିଲାମାନେ ବିଭିନ୍ନ ଭାଗରେ ମାନେ ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ଗୁଡ଼ା ମାନେ କରିଛନ୍ତି। ଆଉ ଆମେ
କେତେ ଦିନ ଚାଲିବ ଏକ୍ଜିବିସନ୍ ଏବଂ କ'ଣ ପିଲାମାନେ କେତେ ଝିଅ ପରିଚୟ ଦେଲ।
ସର୍ବପ୍ରଥମେ ନମସ୍କାର। ମୁଁ ସୁଶ୍ରୀ ମନୀଷା, କେନ୍ଦ୍ରାପଡ଼ା ପବ୍ଲିକ ସ୍କୁଲର ନବମ ଶ୍ରେଣୀର ଛାତ୍ରୀ। ଆଜି ହେଉଛି ଆମ ସ୍କୁଲର ଆନୁଆଲ ସାଇନ୍ସ ଏକ୍ଜିବିସନ୍। ଏଠାରେ ମୁଁ ମୋର ଗୋଟେ ଏକ୍ଜିବିସନ୍ ପ୍ରତି ଇନୋଭେଟିଭ୍ ଆଇଡ଼ିଆରେ କରିଛି ସ୍ମାର୍ଟ ସଷ୍ଟେନେବଲ୍ ଅର୍ବାନ୍ ସଲ୍ୟୁସନ୍। କିପରି ଭାବରେ ଆମର ଯେପରି ପପୁଲେସନ୍ ଗ୍ରୋଥ୍ ଚାଲିଛି, ଏରିଆର ବହୁତ କମି ହେଉଛି, ସେଥିଲାଗି ବହୁତ କମ୍ ସ୍ପେସେସ୍ରେ ଆମେ କେମିତି ଆମ ସିଟିକୁ ସଷ୍ଟେନେବଲ୍ କରିପାରିବା, ଯାହାଦ୍ୱାରା ଏଇଟା ଇକୋ ଫ୍ରେଣ୍ଡଲି, ଏଫିସିଏଣ୍ଟ ଆଉ ବହୁତ ଦିନ ପର୍ଯ୍ୟନ୍ତ ରହିପାରିବ, କାରଣ ଧୀରେ ଧୀରେ ପଲ୍ୟୁସନ୍ ହେଉଛି।
କେନ୍ଦ୍ରାପଡ଼ା ପବ୍ଲିକ ସ୍କୁଲରେ ସହଶିକ୍ଷୟିତ୍ରୀ ଭାବେ କାର୍ଯ୍ୟରତ। ଆଜିର ଯେଉଁ ବିଜ୍ଞାନ ମେଳା, ଆମର ବାର୍ଷିକ ବିଜ୍ଞାନ ମେଳାର ଆୟୋଜନ କରାଯାଇଛି, ଏଥିରେ ପ୍ରାୟ ଆମର 150ରୁ ଉର୍ଦ୍ଧ୍ୱ ପ୍ରୋଜେକ୍ଟରେ ପିଲାମାନେ ପ୍ରଦର୍ଶିତ କରୁଛନ୍ତି। ତ ବିଭିନ୍ନ ପ୍ରକାର ଆମର ମଡ଼ର୍ଣ୍ଣ ଫାର୍ମିଂ ହେଉ, ୱାଟର କନଜରଭେସନ୍ ହେଉ, ଏମିତି ବିଭିନ୍ନ ପ୍ରକାର, ଯେମିତିକି DNA extraction in banana ହେଉ, ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ପିଲାମାନେ ଆୟୋଜନ କରିଛନ୍ତି। ତ ଆମେ ଆଶା କରିବୁ କି ଭବିଷ୍ୟତରେ ସେମାନେ ନିଶ୍ଚିତ ଭାବରେ
By the students of Kendrapada Public School, being a leading educational institution in the district. Science, as you know, the modern age is known as the age of science and technology. Science has have achieved miraculous success in various multivarious fields. Maybe it is agriculture, maybe it is medicine, maybe it is atomic energy, space science, nuclear science, and each and every field. Suppose information
Derabish DO Srikant Behera sir and our former Chemistry Department, Kendrapada Autonomous College, Dr. Pramod Kumar Das, and Nikiri Head of the Department Chemistry, Hemant Kumar Tripathi sir, from the young and dynamic person Solomon Sahu is the Department of Chemistry from Kujang College.
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।